ଫିଲ୍ମ ପ୍ରମୋସନ ପାଇଁ ଓଲିଉଡ୍ ଷ୍ଟାର ବାବୁଶାନଙ୍କ ନୂଆ ଷ୍ଟାଇଲ୍। ତାଙ୍କ ଅଭିନୀତ ଅପକମିଂ ଫିଲ୍ମ ଓନ୍ଲି ପ୍ୟାରର promotion Kalinga Institute of Social Sciences କିସ୍ରୁ ଆରମ୍ଭ କରିଛନ୍ତି ବାବୁଶାନ। ଛୋଟ ପିଲାଙ୍କ କଥାବସ୍ତୁକୁ ନେଇ ଫିଲ୍ମ ଗତିଶୀଳ ହୋଇଥିବାରୁ ସେ କିସ୍ ଭଳି ଅନୁଷ୍ଠାନରୁ ଏହାର ପ୍ରମୋସନ ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଫିଲ୍ମର ସମସ୍ତ ମେମ୍ବର, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ। ନାଚି ଗାଇ ପିଲାଙ୍କ ମନୋରଞ୍ଜନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ ବାବୁଶାନ।
ନୂଆ ବର୍ଷର ନୂଆ ଫିଲ୍ମ ଗୋଟେ ପବିତ୍ର ଜାଗାରୁ ଆରମ୍ଭ ହେଲା, କୁନି କୁନି ପିଲାମାନଙ୍କ ପାଖରୁ ଆରମ୍ଭ ହେଲା। ବହୁତ ଖୁସି ଲାଗୁଛି, ବହୁତ ପଜିଟିଭ୍ ଲାଗୁଛି। ପ୍ରଥମେ ଧନ୍ୟବାଦ ଜଣେଇବି ଅଚ୍ୟୁତ ଅଙ୍କଲକୁ, ଇତି ଆଣ୍ଟିଙ୍କୁ ମୋତେ ସୁଯୋଗ ଦେବା ପାଇଁ, ଏଠିକି ଡାକିବା ପାଇଁ। ତାପରେ ନୂଆ ବର୍ଷର ନୂଆ ଆରମ୍ଭ, ପ୍ରଥମ ଫିଲ୍ମ ହେବ ଏଇଟା ବର୍ଷର ଓନ୍ଲି ପ୍ୟାର। ୟାଠୁ ଭଲ ଆରମ୍ଭ ଆଉ କିଛି ହେଇପାରିନଥାନ୍ତା।
ବହୁତ ସୁନ୍ଦର ଲାଗିଲା କିସ୍ ଆସିକି। ଏମିତି ପ୍ରମୋସନ୍ ହୁଏନି ଫିଲ୍ମସର। ଏଠି ସମସ୍ତେ ମିଶିବା ପାଇଁ ଆସନ୍ତି ଛୁଆମାନଙ୍କ ସାଙ୍ଗରେ। ଆମେ ବି ଆମ ଫିଲ୍ମ ପ୍ରମୋଟ୍ କରିବା ଉଦ୍ଦେଶ୍ୟରେ ସ୍ପେଶାଲି ଆସିନୁ। ପିଲାମାନଙ୍କର ଭଲ ପାଇବା ପାଇକି ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି କହିବାକୁ ଗଲେ ଆମ ଫିଲ୍ମରେ ବି ଆମେ ବହୁତ କୁନି କୁନି ଛୁଆଙ୍କୁ ନେଇକି ଏଥିରେ କାମ କରାହେଇଛି, ତ ବହୁତ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା।
ଶବ୍ଦରେ ପ୍ରକାଶ କରିହେବନି ଏତେ ଖୁସି। ଏତେ ଗୁଡ଼ାଏ ପିଲା ଏକା ସହିତ ଯେତେବେଳେ ଆପଣଙ୍କୁ ପ୍ରଶଂସା କରିବେ କିମ୍ବା ଆପଣଙ୍କ ପାଇଁ ତାଳିଟେ ମାରିବେ, ସେ ତାଳି ପ୍ରକୃତରେ ମାନେ ମୋ ଆଖିକୁ ଅଶ୍ରୁ ଆସିଯାଉଥିଲା ଯେ ଆମେ ଏଭଳିଆ ଜାଗାରେ ଆସିକି ଆମ ସିନେମାର ପ୍ରମୋସନ୍ ଆରମ୍ଭ କଲୁ।